ମାଙ୍କ ଦର୍ଶନ ପାଇଁ କୋଲକାତାର ବୋସପୁର ଦୁର୍ଗାପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କର ପ୍ରବଳ ଭିଡ଼। କେବଳ ଲକ୍ଷ୍ମୀ ଭାଣ୍ଡରେ ତିଆରି ଏହି ମଣ୍ଡପ ନିର୍ମିତ ହୋଇଛି ଏବଂ ଯାହାକୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଗାପୂଜାର ବଜେଟ୍ 1 କୋଟି ଟଙ୍କା। ଅଧିକ ସୂଚନା ପାଇଁ କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆଜି ବିଜୟା ଦଶମୀ ରହୁଛି ଏବଂ କୋଲକାତାରେ କ'ଣ ଦେଖୁଛନ୍ତି ଆପଣ? ପୁରା ପରିବେଶ, ପୁରା ମାହୋଲ କିଭଳି ଦେଖୁଛନ୍ତି ଆଜିର ଦିନରେ?
ଦେଖନ୍ତୁ ଦୀପ୍ତି, ଆଜି ଶୁଭ ବିଜୟା ଦଶମୀ ଏବଂ ବିଜୟା ଦଶମୀରେ ଆମେ ଜାଣନ୍ତି ପାରମ୍ପରିକ ରୀତିରେ ଦେବୀ ଦୁର୍ଗାଙ୍କୁ ବିଦାୟ ଦେବା ପାଇଁ ପ୍ରତ୍ୟେକଙ୍କ ମନରେ ଏକ ଉତ୍କଣ୍ଠା ସୃଷ୍ଟି ହୋଇଥାଏ। ଏବଂ ଆମେ ଦେଖିବାକୁ ପାଉଛୁ ଯେ ପ୍ରତିଟି ମଣ୍ଡପରେ ଆଉ କିଛି ସମୟ ପରେ ସିନ୍ଦୁର ଖେଳ ଆରମ୍ଭ ହେବ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ଦେବୀଙ୍କୁ ଆଜି ବିଦାୟ ଦେବା ପାଇଁ ଯେଉଁ ସମୟ ଆସିଛି, ସେଥିପାଇଁ ପ୍ରତ୍ୟେକଙ୍କ ମନରେ ଏକ ବିଷାଦର ଛାୟା ଖେଳିଯାଇଛି। ତେବେ ଅନେକ ଆଶା କରନ୍ତି ଯେ ପୁଣି ଦେବୀ ଆସିବେ, ଯେ ଆଜି ସେ ପୁଣି ଦେବୀଙ୍କୁ ବିଦାୟ ଦେବା ଲଗ୍ନରେ ସେମାନେ ପୁଣି ଆବେଦନ କରିବେ ଯେ ଦେବୀ ଦୁର୍ଗାଙ୍କ ପୁଣି ଅପେକ୍ଷାକୁ। ତେଣୁ ଆଜି ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଏବଂ ଏଇ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଏଇ ବିଜୟା ଦଶମୀରେ ଏକ ମେଳବନ୍ଧନର ରୂପ ନେଇଥାଏ ଏବଂ ପ୍ରତ୍ୟେକଙ୍କ ମନରେ ଥିବା ଭୁଲ ବୁଝାମଣା, ଦୁଃଖ, ଅବସାଦ ଆଜି ଦେବୀଙ୍କ ସମ୍ମୁଖରେ ଦେବୀଙ୍କୁ ବିଦାୟ ଦେବା ଲଗ୍ନରେ ସେମାନେ ଭୁଲି ଯାଇଥାନ୍ତି। ଏବଂ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବୋସପୁକୁର ଦୁର୍ଗା ପୂଜା ମଣ୍ଡପରେ। ଆମେ ଜାଣନ୍ତି ଯେ ଏଇ ଦୁର୍ଗା ପୂଜା ମଣ୍ଡପ ଏଇ 5 ଦିନ ଧରି ପ୍ରବଳ ଭିଡ଼ ହୋଇଛି ଏବଂ ଜନପ୍ଲାବନ ଏଠାରେ ଘଟିଛି। ଆମେ ଦେଖିବାକୁ ପାଉଛନ୍ତି ଏଇ ଯେଉଁ ଲକ୍ଷ୍ମୀ ଭଣ୍ଡାର, ଲକ୍ଷ୍ମୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଲକ୍ଷ୍ମୀ ଭଣ୍ଡାର ପ୍ରକଳ୍ପ ତିଆରି କରିଥିଲେ, ସେହି ପ୍ରକଳ୍ପ ଆକଳନରେ ଆମେ ଦେଖିବାକୁ ପାଉଛନ୍ତି ଯେ ସ୍ୱଳ୍ପ ସଞ୍ଚୟ ପାଇଁ କାର୍ଯ୍ୟତଃ ଏହି ମଣ୍ଡପ ଆହ୍ୱାନ ଦେଇଛି ଏବଂ ଏହି ମଣ୍ଡପର ବିଭିନ୍ନ ପ୍ରାନ୍ତରରେ ତିଆରି ହୋଇଛି ଯେ ଏଇ ଲକ୍ଷ୍ମୀ ଭାଣ୍ଡ ଦେଇ ମଣ୍ଡପ। ତେଣୁ ଏହି ମଣ୍ଡପକୁ ଦେଖିବା ପାଇଁ ମଧ୍ୟ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଏବଂ ଦର୍ଶକମାନଙ୍କ ମଧ୍ୟରେ ଏକ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ଏବଂ ଆମେ ଦେଖିବାକୁ ପାଉଛୁ ଯେ ମଣ୍ଡପ ଯେରକମ ସ୍ୱତନ୍ତ୍ରତା ପ୍ରତିପାଦନ କରେ, ମୂର୍ତ୍ତି ମଧ୍ୟ ସେଇଭଳି ରୂପରେ ତିଆରି ହେଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଗତ ରାତି ସାରା ବୁଲିଛନ୍ତି, ବିଭିନ୍ନ ପୂଜା ମଣ୍ଡପ ଘୁରିଛନ୍ତି, ଏବେ ବି ଏଇ ବୋସପୁକୁର ଯେଉଁ ପରିବେଶ ବାନ୍ଧବ ମଣ୍ଡପ ସେମାନେ ଆସିଛନ୍ତି। ସେମାନେ କ'ଣ କୁହନ୍ତି? ମ୍ୟାଡ଼ାମ, কি বললেন, কত জায়গা দেখলেন?
আমরা পুরো কলকাতা লাস্ট 3-4 দিন ধরে ঘুরেছি, মানে ভীষণ মজা করেছি। তার মধ্যে এইটা
সব ঠাকুরই দেখেছি আমরা।
সব ঠাকুরই দেখেছি, সবই ভালো লেগেছে, বাট এটা ভীষণই সেরা, ভীষণই সুন্দর, খুব ভালো লেগেছে। আর পুরো রাত ঘুরেছি আমরা, ইভেন কালকেও ঘুরবো, মানে আজকেও ঘুরবো আমরা। আমার পুজো শেষ, যেটা আমাদের মানে এখনও মানতে পারছি না, কিন্তু কিছু করার নেই। মা আবার আসবে এক বছর পরে, তার অপেক্ষা। ভীষণ ভালো লাগে।
হ্যাঁ, একদম। আমরা সারা রাত ধরে ঠাকুর দেখেছি এবং চতুর্থী থেকে দেখছি আমরা। আজকে বিজয়া দশমী হয়ে গেল সকালবেলা, তো সব কিছু দেখেছি, কিন্তু আমাদের এই প্যান্ডেলটা খুব ভালো লেগেছে। আজকে বিজয়া দশমী হয়ে গেল, প্যান্ডেল খোলা আছে এখনো, যারা দেখতে চায়।
ସାଜସଜ୍ଜା ଆକର୍ଷଣୀୟ ରହିଛି ପ୍ରମୋଦ, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ପୂଜା ମଣ୍ଡପ ବୁଲି ଦର୍ଶନ କରୁଛନ୍ତି ଏବଂ ମାଙ୍କ ଆଶିଷ ମଧ୍ୟ ନେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। କୋଲକାତାର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।